ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ସହଜ ଘରୋଇ ଉପଚାର ସେୟାର କରିବି, ଯାହାକୁ ୟୁଜ୍ କରି ଆପଣ ନିଜ ଡାର୍କ ସର୍କଲ୍ ବା ଆଖି ତଳର କଳା ଦାଗକୁ ଦୂର କରିପାରିବେ। ଫ୍ରେଣ୍ଡସ୍, ଡାର୍କ ସର୍କଲ୍କୁ ରିମୁଭ୍ କରିବା ପାଇଁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ବହୁତ ହି ନ୍ୟାଚୁରାଲ୍ ଆଉ ଇଫେକ୍ଟିଭ୍ ଅଟେ, ବଟ୍ ତା'ର ପ୍ରୋସେସ୍ ଟିକେ ଲେନ୍ଦି ବା ହାର୍ଡ଼ ଅଟେ। ମାନେ ହାର୍ଡ଼ ମାନେ ତାକୁ ବନେଇବା ଆଉ ୟୁଜ୍ କରିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ସେଥିପାଇଁ ମୋତେ ସେଥିରେ ବହୁତ ଜଣ କମେଣ୍ଟ କରିକି କହିଥିଲେ କି ମ୍ୟାମ୍, କିଛି ଇଜି ହୋମ୍ ରେମେଡ଼ି କୁହନ୍ତୁ, ଯେଉଁଟାକି ବନେଇବା ବହୁତ ସହଜ ବି ହେବ ଆଉ ଷ୍ଟୋର୍ କରିକି ବି ରଖିହେବ। ତ ସେଥିପାଇଁ ଆଜି ମୁଁ ଆପଣଙ୍କ ସହ ଗୋଟେ ଇଜି ସହ ଇଫେକ୍ଟିଭ୍ ରେମେଡ଼ି ସେୟାର କରିବି, ଯାହାକୁ କେବଳ 3 ଦିନ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଡାର୍କ ସର୍କଲ୍ ଧୀରେ ଧୀରେ ରିମୁଭ୍ ହେବାରେ ଲାଗିବ। ତା ସହିତ ଫ୍ରେଣ୍ଡସ୍, ଏହାକୁ ଆପଣ ସପ୍ତାହେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ। ସପ୍ତାହେ ନହେଲେ 2 ସପ୍ତାହ ପର୍ଯ୍ୟନ୍ତ ବି ଷ୍ଟୋର୍ କରିକି ରଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ସେଇ ଭିଡ଼ିଓରେ ଅଲରେଡ଼ି କହିଛି କି ଆମକୁ ଡାର୍କ ସର୍କଲ୍ କ'ଣ ପାଇଁ ହେଉଛି, କେଉଁ କେଉଁ ରିଜନ୍ କାରଣରୁ ଆମର ଡାର୍କ ସର୍କଲ୍ ପଡ଼ିଥାଏ। ଯଦି ଆପଣ ଜାଣିନାହାନ୍ତି, ତ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ସେ ଭିଡ଼ିଓ ଦେଖି ଜାଣିନେବେ ଯେ ଆମକୁ ଡାର୍କ ସର୍କଲ୍ କ'ଣ ପାଇଁ ହେଇଥାଏ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ ମୋର ବହୁତ ସାରା ଭିଡ଼ିଓରେ କହିଛି, ଆମକୁ ଯେଉଁ ବି ପ୍ରୋବ୍ଲେମ୍ ହେଉଛି ତାର ରିଜନ୍ ଜାଣିନେବା ନିହାତି ଜରୁରୀ ତାର ସଲ୍ୟୁସନ୍ ବାହାର କରିବା ପୂର୍ବରୁ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଜାଣିନାହାନ୍ତି ଆମକୁ ଡାର୍କ ସର୍କଲ୍ କ'ଣ ପାଇଁ ଆସୁଛି, ତ ଆପଣ ସେଇ ଭିଡ଼ିଓ ଦେଖିପାରିବେ। ତ ଏବେ ଚାଲନ୍ତୁ ଦେଖିନେବା ଡାର୍କ ସର୍କଲ୍କୁ ରିମୁଭ୍ କରିବା ପାଇଁ ଇଜି ଆଉ ଇଫେକ୍ଟିଭ୍ ରେମେଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ତା ସହିତ ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ଏଠି ମୁଁ ତାର ଆଇଡି ମେନସନ୍ କରିଦେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଏବେ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଅଣ୍ଡର I dark ସର୍କଲ୍କୁ ଦୂର କରିବା ପାଇଁ ଆପଣ କିପରି ଭିଟାମିନ୍ ଇ କ୍ୟାପସୁଲ୍କୁ ୟୁଜ୍ କରିପାରିବେ। ମାନେ ଭିଟାମିନ୍ ଇ କ୍ୟାପସୁଲ୍କୁ ୟୁଜ୍ କରି ଆପଣ କିପରି ନିଜ ଆଖି ତଳର କଳା ଦାଗକୁ ହଟେଇ ପାରିବେ। ଫ୍ରେଣ୍ଡସ୍, ସ୍କିନ୍କୁ ଗ୍ଲୋ ଆଉ ହେଲ୍ଦି ବନେଇବା ପାଇଁ ଭିଟାମିନ୍ ଇ ବହୁତ ହି ଲାଭକାରୀ ଅଟେ, କାରଣ ଏଥିରେ ଥିବା ଅଏଲ୍ ଆପଣଙ୍କୁ ଡ୍ରାଏ ସ୍କିନ୍ରୁ ମୁକ୍ତି ପାଇପାରିବେ। ସ୍କିନ୍କୁ ବ୍ରିଥ୍ କରିବାରେ ହେଲ୍ପ କରିଥାଏ, ହ୍ୱାଇଟ୍ ବ୍ଲାକ୍ ହେଡ୍ସକୁ ବି ରିମୁଭ୍ କରିଥାଏ। ତା ସହିତ ତ୍ୱଚାକୁ ସଫ୍ଟ ଆଉ ସୁନ୍ଦର ବନେଇବା ପାଇଁ ବି ହେଲ୍ପ କରିଥାଏ। ତ ଫ୍ରେଣ୍ଡସ୍, ପ୍ରଥମେ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ। ତାପରେ ଏଥିରେ ଏଡ୍ କରନ୍ତୁ ଏଲୋଭେରା ଜେଲ୍। ଫ୍ରେଣ୍ଡସ୍, ଏଠି ମୁଁ ୱାଓ ସ୍କିନ୍ ସାଇନ୍ସର ଏଲୋଭେରା ଜେଲ୍ ୟୁଜ୍ କରୁଛି। ଆପଣ କେଉଁ ବି ବ୍ରାଣ୍ଡର ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଇ ରେମେଡ଼ିକୁ ଷ୍ଟୋର୍ କରିକି ବି ରଖିପାରିବେ ସପ୍ତାହ ପର୍ଯ୍ୟନ୍ତ। ଯଦି ଆପଣ ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି, ତାହେଲେ ଏମିତି ରେଡ଼ିମେଡ଼୍ କେଉଁ କମ୍ପାନୀର ଏଲୋଭେରା ଜେଲ୍ ୟୁଜ୍ କରନ୍ତୁ। ନହେଲେ ଯଦି ଆପଣ ସଙ୍ଗେ ସଙ୍ଗେ ବନେଇକି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ପ୍ଲାଣ୍ଟ ବାଲା ନ୍ୟାଚୁରାଲ୍ ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ତ ଏଠି ମୁଁ ଷ୍ଟୋର୍ କରିକି ରଖିବାକୁ ଚାହୁଁଛି, ସେଥିପାଇଁ ମୁଁ ଏଠି କମ୍ପାନୀ ବାଲା ଏଲୋଭେରା ଜେଲ୍ ୟୁଜ୍ କରୁଛି। ତ ଗୋଟେ ଚାମଚ ଏଲୋଭେରା ଜେଲ୍ ନେଇଯିବା ଆମେ। ତାପରେ ଆମେ ଏଥିରେ ଏଡ୍ କରିବା ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ଯଦି ଫ୍ରେଣ୍ଡସ୍, ଆପଣ ଅଧିକ ବନେଇକି ରଖିବାକୁ ଚାହୁଁଛନ୍ତି, ତାହେଲେ 2ରୁ 3ଟା ଭିଟାମିନ୍ ଇ କ୍ୟାପସୁଲ୍ ଏଡ୍ କରିପାରିବେ। ତ ଏହାକୁ ଏମିତି କଟ୍ କରିଦିଅନ୍ତୁ ଆଉ ଆର ସବୁ ଅଏଲ୍ ଏଥିରେ ଏଡ୍ କରିଦିଅନ୍ତୁ। ତାପରେ ଏ ଦୁଇକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ୟୁଜ୍ କରିବା ପାଇଁ ଖାଲି ବନେଇଛି, ସୋ ଅଳ୍ପ କ୍ୱାଣ୍ଟିଟିର ବନେଇଛି। ଯଦି ଆପଣ ସପ୍ତାହ ପର୍ଯ୍ୟନ୍ତ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି, ତ ଟିକେ ଅଧିକ କ୍ୱାଣ୍ଟିଟିର ବନେଇବେ। ତ ଆମର ଅଣ୍ଡର I dark ସର୍କଲକୁ ରିମୁଭ୍ କରିବା ପାଇଁ ମେଜିକାଲ ରେମେଡି ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ମୁଁ କହି ନେଉଛି ଆକୁ ଆପଣ କେତେବେଳେ ୟୁଜ୍ କରିବେ ଆଉ କିପରି ୟୁଜ୍ କରିବେ।
ତ ଫ୍ରେଣ୍ଡସ୍, ଏହାକୁ ଏମିତି ଆଙ୍ଗୁଠିରେ ନେଇ ପ୍ରଥମେ ଅଣ୍ଡର I ଏରିଆରେ ଏହି ପ୍ରକାରରେ ଲଗାନ୍ତୁ। ତାପରେ ଅପର I ଉପରେ ବି ଲଗାନ୍ତୁ। ତାପରେ ଏହାକୁ ଏହି ପ୍ରକାରରେ ମସାଜ କରନ୍ତୁ। ଯେମିତି ମୁଁ ଭିଡ଼ିଓରେ ଦେଖୁଛି, ଫିଙ୍ଗର ଦ୍ୱାରା ମସାଜ କରୁଛି, ସେହି ପ୍ରକାରରେ କରିବେ। ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ଫ୍ରେଣ୍ଡସ୍, ଏହାକୁ ଆପଣ ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ ଆଉ ପୁରା ରାତି ଏହାକୁ ଏମିତି ଛାଡ଼ି ଦିଅନ୍ତୁ ଆଉ ସକାଳୁ ଫେସ୍କୁ ୱାଶ୍ କରିଦେବେ। ଏହା ବହୁତ ହି ଇଜି ରେମେଡ଼ି ଅଟେ। ଆପଣ ତ ଦେଖିଲେ, କେବଳ ଦୁଇଟା ଜିନିଷରେ ଏହା ବନିଯାଉଛି। ସୋ ଆପଣ ଫଟାଫଟ ବନେଇ ଏହାକୁ ଲଗେଇ ବି ପାରିବେ, ନହେଲେ ଏହି ରେମେଡ଼ିକୁ ବନେଇକି 7 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ। ଯଦି ଆପଣଙ୍କୁ ବି ଡାର୍କ ସର୍କଲର ପ୍ରୋବ୍ଲେମ୍ ଅଛି, ତ ଆପଣ ଏହି ରେମେଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ବହୁତ ହି ଇଫେକ୍ଟିଭ୍ ରେମେଡ଼ି ଅଟେ। କେବଳ 3ରୁ 4 ଦିନ ଭିତରେ ଆପଣଙ୍କ ଡାର୍କ ସର୍କଲ୍ ଦୂର ହେବାରେ ଲାଗିବ।
ତ।
ଫ୍ରେଣ୍ଡସ୍, ଏହି ରେମେଡି ବହୁତ ହି ଇଫେକ୍ଟିଭ୍ ଅଟେ। ଆଉ ଆପଣ ତ ଦେଖିଲେ ଏହା କେତେ କମ୍ ଜିନିଷରେ ଆଉ କମ୍ ଟାଇମ୍ରେ ବନିଯାଉଛି। ଆଉ ଆପଣ ଏହାକୁ ବନେଇକି କମ୍ ସେ କମ୍ 7ରୁ ମାନେ ସପ୍ତାହେ ନହେଲେ 2 ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଆଉ ରେଗୁଲାରଲି ୟୁଜ୍ କରିପାରିବେ। ଗୋଟେ 3ରୁ 4 ଦିନ ୟୁଜ୍ କରିବା ପରେ ହିଁ ଆପଣ ଫରକ ଦେଖିବେ, ଆପଣଙ୍କର ଡାର୍କ ସର୍କଲ୍ ଧୀରେ ଧୀରେ ରିମୁଭ୍ ହେବାରେ ଲାଗିବ। ଏହା ପୁରା ନ୍ୟାଚୁରାଲ୍ ସହିତ ଇଫେକ୍ଟିଭ୍ ରେମେଡି ଅଟେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ବି କେବେ ଡାର୍କ ସର୍କଲ୍ ପଡ଼ୁଛି ନହେଲେ ଡାର୍କ ସର୍କଲ୍ ଅଛି, ତ ଆପଣ ଏଇ ରେମେଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଫିଡ଼ବ୍ୟାକ୍ ମୋତେ କମେଣ୍ଟ ଥ୍ରୁରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଦେଖିବା ପାଇଁ।